କେନ୍ଦ୍ରାପଡ଼ା ଉଦ୍ୟୋଗୀକରଣର ଗେଟ୍ ହେବ ମହାକାଳପଡ଼ା ବନ୍ଦର। ସେଥିପାଇଁ କାମ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଆଖଡ଼ାଶାଳୀରେ ହେବାକୁ ଥିବା ବନ୍ଦର ପ୍ରକଳ୍ପର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବଙ୍କ ସମେତ ଅନ୍ୟ ଅଧିକାରୀ। କେନ୍ଦ୍ର, ରାଜ୍ୟ ଏବଂ ପାରାଦୀପ ବନ୍ଦର ମିଳିତ ଭାବରେ ପ୍ରତିଷ୍ଠା କରିବେ ବନ୍ଦର। ହେଲେ ଏନେଇ ବୁଝାମଣାପତ୍ର ସ୍ୱାକ୍ଷରିତ ହେବା ପୂର୍ବରୁ ଏକ ସ୍ୱତନ୍ତ୍ର ରିପୋର୍ଟ ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ।
ମୁଖ୍ୟମନ୍ତ୍ରୀଙ୍କ ଫୋକସରେ କେନ୍ଦ୍ରାପଡ଼ା। ଜିଲ୍ଲାର ବିକାଶ କାମର ସିଧାସଳଖ ସମୀକ୍ଷା କରୁଛନ୍ତି ନବୀନ। ରେଳ, ବନ୍ଦର ଓ ପ୍ରସ୍ତାବିତ ଏକ୍ସପ୍ରେସୱେର ବିକାଶ ତ୍ୱରାନ୍ୱିତ କରୁଛନ୍ତି ସରକାର। ଆଉ କେନ୍ଦ୍ରାପଡ଼ା ଉଦ୍ୟୋଗୀକରଣର ଗେଟ୍ ହେବ ମହାକାଳପଡ଼ା ବନ୍ଦର। ସେଥିପାଇଁ ତ୍ୱରାନ୍ୱିତ ହୋଇଛି କାମ। ମହାନଦୀ ମୁହାଣର ଆଖଡ଼ାଶାଳୀରେ ହେବ ସବୁଦିନିଆ ବନ୍ଦର। ପ୍ରସ୍ତାବିତ ନଦୀଭିତ୍ତିକ ବନ୍ଦର ଅଞ୍ଚଳ ବୁଲି ଦେଖିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସମେତ ଅନ୍ୟ ଅଧିକାରୀ। ପାରାଦୀପ ମୁହାଣରୁ 13 କିଲୋମିଟର ଦୂରରେ ହେବ ଏହି ବନ୍ଦର। ପ୍ରଥମେ ପାରାଦୀପରେ ସମୀକ୍ଷା କରିବା ପରେ ନଦୀ ପଥ ଦେଇ ସମସ୍ତେ ପହଞ୍ଚିଥିଲେ ବାହାକୁଦ ଘାଟରେ। ମହାକାଳପଡ଼ାର ଆଖଡ଼ାଶାଳୀ ମହାନଦୀ ମୁହାଣଠାରେ ହେବ ସବୁଦିନିଆ ବନ୍ଦର। ଆଖଡ଼ାଶାଳୀର ବନ୍ଦର ବହୁମୁଖୀ ସେବା ଯୋଗାଇବ। ବାର୍ଷିକ 54 ମିଲିୟନ ଟନ୍ କ୍ଷମତା ସମ୍ପନ୍ନ ବନ୍ଦର ପାଇଁ ବ୍ୟୟ ହେବ 4062 କୋଟି ଟଙ୍କା। ହେଲେ ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟକାରୀ ହେବ 22 ମିଲିୟନ ଟନ୍ କ୍ଷମତା। ବନ୍ଦର ପାଇଁ ସହାୟକ ଭିତ୍ତିଭୂମି ତଥା ରାସ୍ତାଘାଟ, ରେଳର ବିକାଶ ଦାୟିତ୍ୱ ପାରାଦୀପ ପୋର୍ଟ ଟ୍ରଷ୍ଟକୁ ଦିଆଯାଇଛି। ପ୍ରକଳ୍ପ ପାଇଁ 300 ହେକ୍ଟର ଜମି ଚିହ୍ନଟ କରିଛନ୍ତି ରାଜ୍ୟ ସରକାର। ଏଥିସହ ଆବଶ୍ୟକ ସ୍ଥଳେ ଅତିରିକ୍ତ ଜମି ଯୋଗାଇ ଦିଆଯିବ। ବନ୍ଦର କାର୍ଯ୍ୟକ୍ଷମ ହେଲେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ପ୍ରଥମ ପର୍ଯ୍ୟାୟରେ 4000 ଓ ଦ୍ୱିତୀୟ ପର୍ଯ୍ୟାୟରେ 1700 ନିଯୁକ୍ତି ସୃଷ୍ଟି ହେବ।
ପାରାଦୀପ ପୋର୍ଟର ଫଳରେ ଯେଉଁ ଶିଳ୍ପ ଅଞ୍ଚଳ ଗଢ଼ି ଉଠିଛି, ତାର ଯେଉଁ ବିକାଶ ପାଇଁ ଅଧିକ ଆଉ ସ୍କୋପ୍ ନଥିବା ଦୃଷ୍ଟିରୁ ବର୍ତ୍ତମାନ ଗୋଟେ ବଡ଼ ଏମ୍ବିସସ୍ ପ୍ରୋଜେକ୍ଟ, ଗୋଟେ ନଦୀ ଉପରେ ମହାନଦୀର ପୋର୍ଟ ହେବା ପାଇଁ ପ୍ଲାନ୍ ଚାଲିଛି ଏବଂ ତାର ଏମ୍ଓୟୁ ମଧ୍ୟ ବର୍ତ୍ତମାନ ଭାରତ ସରକାରଙ୍କର shipping ministry, Paradip port trust ଆଉ ଓଡ଼ିଶା ସରକାରଙ୍କ ମଧ୍ୟରେ ହସ୍ତାକ୍ଷର ହେବାର ଅଛି।
ନଦୀଭିତ୍ତିକ ବନ୍ଦର ହେଲେ ଜଗତସିଂହପୁର ଜିଲ୍ଲା ସହ ପ୍ରଥମ କରି କେନ୍ଦ୍ରାପଡ଼ା ବନ୍ଦର ଭିତ୍ତିକ ଶିଳ୍ପରେ ଯୋଡ଼ି ହେବ। ଆଖଡ଼ାଶାଳୀ ନଦୀ ବନ୍ଦର ସହ ରାଜ୍ୟର ସହଯୋଗରେ ନିର୍ମିତ ହରିଦାସପୁର ପାରାଦୀପ ରେଳ ଲାଇନ୍ କେନ୍ଦ୍ରାପଡ଼ା ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧି ଓ ପ୍ରଗତିରେ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ତେଣୁ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବିଧାୟକ ଓ ବାସିନ୍ଦା।
ଏବଂ ଯେଉଁ ଅଞ୍ଚଳ ଗୁଡ଼ିକ ଏ ନଦୀଭିତ୍ତିକ ବନ୍ଦରରେ ଯିବ, ତେଣୁ ସେଗୁଡ଼ିକ ସବୁ ପରିଦର୍ଶନ କରିବା ପରେ ବାହାକୁଦଠାରେ ନିଜେ ଓହ୍ଲେଇକିରି ଅଞ୍ଚଳକୁ ଦେଖିକିରି ଲୋକଙ୍କ ସହିତ ଆଲୋଚନା କରିକିରି ସେମାନେ ଫେରି ଯାଇଛନ୍ତି। ତେଣୁ ଆମେ ଆଶାବାଦୀ ଅଛୁ ଏ ପ୍ରକ୍ରିୟା ଆହୁରି କ୍ଷିପ୍ର ଗତିରେ ଆଗେଇବ ଏବଂ ଠିକଣା ସ୍ଥାନରେ ପହଞ୍ଚିବ ଏବଂ ଯାହାଫଳରେ କେବଳ ମହାକାଳପଡ଼ା ନୁହଁ, କେନ୍ଦ୍ରାପଡ଼ାର ଅନେକ ସମସ୍ୟା ଦୂର ହେବ।
ଆଜି ଆମ ଏ ଅଞ୍ଚଳରେ ଏକ ହସର ଲହରୀ ଖେଳିଯାଇଛି ଏବଂ ଏତେ ଆନନ୍ଦିତ ହୋଇଛନ୍ତି ଆମର, ଏତେ ଉତ୍ସାହିତ ହୋଇଛନ୍ତି ତା କହିବା ସୀମା ବାହାର। ତେଣୁକରି ନଦୀଭିତ୍ତିକ ବନ୍ଦର ଯେତେବେଳେ ପ୍ରତିଷ୍ଠା ହେବାକୁ ଯାଉଛି, ଏ ଅଞ୍ଚଳର କିଛି ନା କିଛି କାର୍ଯ୍ୟ ସଫଳ ହେବ।
ଆଖଡ଼ାଶାଳୀ ବନ୍ଦରକୁ କେନ୍ଦ୍ର, ରାଜ୍ୟ ଓ ପାରାଦୀପ ବନ୍ଦର ମିଳିତ ଭାବେ ପ୍ରତିଷ୍ଠା କରିବେ। ଏନେଇ ଖୁବ୍ ଶୀଘ୍ର ସ୍ୱାକ୍ଷରିତ ହେବ ବୁଝାମଣାପତ୍ର। ତେଣୁ ଏହା ପୂର୍ବରୁ ଏକ ସ୍ୱତନ୍ତ୍ର ରିପୋର୍ଟ ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।